ତିନିଥର ଶାହାଙ୍କ ଓଡ଼ିଶା ଗସ୍ତ ବାତିଲ। ଶାହାଙ୍କ ଗସ୍ତ ବାତିଲରେ କାଡ଼ାମଙ୍କର କଡ଼ା ମନ୍ତବ୍ୟ। କହିଲେ, ଶାହାଙ୍କର ଓଡ଼ିଶା ଗସ୍ତ କରିବାର ସତ୍ସାହସ ନାହିଁ। ବିଜେପି ଚାଣକ୍ୟ ତଥା କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ବାତିଲକୁ ନେଇ ରାଜ୍ୟ ରାଜନୀତି ଏବେ ଜୋର ଧରିଛି। ଥରେ କି ଦୁଇଥର ନୁହେଁ, ଇତିମଧ୍ୟରେ ତିନିଥର ଶାହାଙ୍କର ଗସ୍ତ ବାତିଲ ହୋଇସାରିଲାଣି। ଦଳୀୟ କାର୍ଯ୍ୟାଳୟ ପକ୍ଷରୁ ଏନେଇ ଦୁଇଥର ସୂଚନା ମଧ୍ୟ ଦିଆଯାଇଛି। ଏମିତିକି ପ୍ରଥମ ଥର ସମ୍ବଲପୁର ଗସ୍ତରେ ଛାମୁଣ୍ଡିଆ ମଧ୍ୟ ବନ୍ଧା ସରିଥିଲା। ହେଲେ ଅନିବାର୍ଯ୍ୟ କାଳ ଯୋଗୁଁ ଶେଷ ମୁହୂର୍ତ୍ତରେ କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିଲା। ତେବେ ଏସବୁ ପଛରେ ବିଜେପିର ଗୋଟିଏ ଗୋଷ୍ଠୀ ମଧ୍ୟରେ ଅନ୍ୟ ଗୋଷ୍ଠୀର ସମନ୍ୱୟ ରହୁନାହିଁ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ନୂଆବର୍ଷ ପୂର୍ବରୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଶାହା 2 ଦିନିଆ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ଥିଲା। ଏନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ସେ କହିଥିଲେ, ବିଧାୟକଙ୍କ ତାଲିମ କାର୍ଯ୍ୟକ୍ରମରେ ଯୋଗଦାନ ଦେବା ଲାଗି ଶାହା ଚଳିତ ମାସ ଡିସେମ୍ବର 28ରୁ 30 2 ଦିନିଆ ଓଡ଼ିଶା ଗସ୍ତ କରିବେ। ଏହା ସହ ସମ୍ବଲପୁର ଗସ୍ତ କରି କିଛି ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମାତ୍ର ପରବର୍ତ୍ତୀ ସମୟରେ ଉକ୍ତ କାର୍ଯ୍ୟକ୍ରମକୁ ଶେଷ ମୁହୂର୍ତ୍ତରେ ବାତିଲ କରାଯାଇଥିଲା। ସେହିପରି ଭୁବନେଶ୍ୱରରେ ହେଉଥିବା ପୋଲିସ ମହାନିର୍ଦ୍ଦେଶକ ସମ୍ମିଳନୀରେ ଶାହା ମୁଖ୍ୟ ପୁରୋଧା ହେବାର ଥିଲା, କିନ୍ତୁ ସେ ତାଙ୍କ କାର୍ଯ୍ୟସୂଚୀରେ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ କରିଥିଲେ। ତେବେ ଦୁଇଥରକୁ ବାଦ ଦେଲେ ଚଳିତ ମାସ 28ରେ ଶାହା ଓଡ଼ିଶା ଗସ୍ତ ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଥିଲା। ଏମିତିକି ବିଜେପି ପକ୍ଷରୁ କେତେଜଣ ମୁଖପାତ୍ର କହି ବୁଲୁଥିଲେ, କିଏ କେଉଁ ଦାୟିତ୍ୱ ସମ୍ଭାଳିବ ତାହା ମଧ୍ୟ ସ୍ଥିର ହୋଇଥିଲା। ଟେଣ୍ଟ ବନ୍ଧାଠାରୁ ମାଇକ୍ ପର୍ଯ୍ୟନ୍ତ ସବୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲା। କିନ୍ତୁ ମଙ୍ଗଳବାର ଦଳୀୟ କାର୍ଯ୍ୟାଳୟ ପକ୍ଷରୁ ଶାହାଙ୍କ ଗସ୍ତ ବାତିଲ ହେବା ବୋଲି ଘୋଷଣା ହେଲା। ଥରେ କି ଦୁଇଥର ନୁହେଁ, ଶାହାଙ୍କର ଓଡ଼ିଶା ଗସ୍ତ ଏଭଳି ବାରମ୍ବାର ବାତିଲ ହେବା ଦଳୀୟ କର୍ମୀକୁ ଯେତିକି ନିରୁତ୍ସାହିତ କରୁଛି, ତାଠାରୁ ଢେର ଖୋରାକ ଯୋଗାଇଛି ରାଜନୀତି ବିଶାରଦଙ୍କୁ। ଶାହାଙ୍କର ତୃତୀୟ ଥର ଓଡ଼ିଶା ଗସ୍ତ ବାତିଲକୁ ନେଇ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହୋଇପଡ଼ିଛି। ଦିନ ଦ୍ୱିପହରେ ମୁଣ୍ଡ ଗଡୁଛି। ମହିଳାମାନେ ଅସୁରକ୍ଷିତ ଅଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ କରିବାର ସତ୍ସାହସ ନାହିଁ ବୋଲି କାଡ଼ାମ କହିଛନ୍ତି। ସେହିପରି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ଏହା ତାଙ୍କ ଦଳୀୟ ବ୍ୟାପାର, ଏନେଇ ବିଜେଡି କୌଣସି ମତ ରଖିବ ନାହିଁ। ଅନ୍ୟପକ୍ଷରେ ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ପାଇଁ ସବୁକିଛି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲା। ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗ ଯୋଗୁଁ ବୋଧହୁଏ ଏହା ବାତିଲ ହୋଇଥିବ ବୋଲି ସେ କହିଥିଲେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।